ଶୁଭଶ୍ରୀ ଆତ୍ମହତ୍ୟା ମାମଲାରେ ଭୁବନେଶ୍ୱର ଡିସିପିଙ୍କର ବଡ଼ ଖୁଲାସା। କଲେ ମୃତ୍ୟୁ ପାଇଁ ପ୍ରେମିକ ଚିତ୍ତରଞ୍ଜନ ଦାୟୀ। ଚିତ୍ତଙ୍କ ସହିତ ଶୁଭଶ୍ରୀଙ୍କର ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିଲା ବିବାଦ। ସ୍ୱାମୀ ନଥିବା ବେଳେ ଅନ୍ୟ ଜଣଙ୍କ ସହ ହସ୍ପିଟାଲ ଯାଇଥିବାରୁ ଗାଳିଗୁଲଜ କରିଥିଲେ ଚିତ୍ତରଞ୍ଜନ। କେରଳ ହାଇକୋର୍ଟଙ୍କ ଟିପ୍ପଣୀ ପରେ ବଡ଼ ବିତର୍କ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁନାହାନ୍ତି ଦେଶର ଯୁବପିଢ଼ି। ଲିଭ୍ ଇନ୍ରେ ରହିବା ପାଇଁ କରୁଛନ୍ତି ପସନ୍ଦ। ବଢୁଛି ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି। କନକ ନ୍ୟୁଜ୍ ଡିବେଟ୍ରେ ଭାଗ ନେଇ ମତ ରଖିଲେ ଯୁବଗୋଷ୍ଠୀ। ମାଡ଼ି ଆସୁଛି ଏ ବର୍ଷର ବଡ଼ ବାତ୍ୟା। ଜାପାନ ଚୀନ ଉପକୂଳ ମୁହାଁ ହେଉଛି ମହାବାତ୍ୟା ଇନାମୋର। ପ୍ରଭାବରେ ପବନ ବେଗ ରହିପାରେ ଘଣ୍ଟା ପ୍ରତି 300 କିଲୋମିଟର। ସାମୁଦ୍ରିକ ଝଡ଼ ଯୋଗୁଁ 50 ଫୁଟର ଉଠିପାରେ ଜୁଆର। କାହିଁକି ରାଜ୍ୟରେ କମୁନି ଗରିବଙ୍କ ସଂଖ୍ୟା? କାରଣ ଖୋଜିବା ପାଇଁ ଗାଁକୁ ଯିବେ ସରକାର। ଯୋଜନା ପହଞ୍ଚୁଛି ନା ନାହିଁ ଜାଣିବା ପାଇଁ 6794 ଗ୍ରାମ ପଞ୍ଚାୟତରୁ ସଂଗ୍ରହ ହେବ ତଥ୍ୟ। ପ୍ରଥମ ପର୍ଯ୍ୟାୟରେ 4056 ଗ୍ରାମ ପଞ୍ଚାୟତରୁ ତଥ୍ୟ ଆଣି ଅକ୍ଟୋବର 23 ସୁଦ୍ଧା ଦାଖଲ ହେବ ରିପୋର୍ଟ। ସେପ୍ଟେମ୍ବରରେ ପୁଣି ଦୁଇଟି ଲଘୁଚାପ ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଗୋଟିଏ ଆସନ୍ତା 6ରେ, ଅନ୍ୟଟି 13ରେ ଆସିବା ସମ୍ଭାବନା। 4 ତାରିଖରୁ ରାଜ୍ୟରେ ବଦଳିବ ପାଣିପାଗ। ଆଦିବାସୀ ବିରୋଧୀ ମନ୍ତବ୍ୟ ଦେଇ ବିବାଦରେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ବିରୋଧରେ ଥାନାରେ ଏତଲା ଦେଲା ନିଖିଳ ଉତ୍କଳ କୁଇ ସମାଜ। ଶଙ୍କରାଚାର୍ଯ୍ୟ କହିଲେ, ରାଜନୈତିକ ଉଦ୍ଦେଶ୍ୟ ରଖି ସମାଜରେ କରାଯାଉଛି ବର୍ଗୀକରଣ। ସ୍ୱତନ୍ତ୍ର ପକ୍ସୋ କୋର୍ଟରେ ବିଚାରପତିଙ୍କର ଆତ୍ମହତ୍ୟା। ସିଡିଏର ସେକ୍ଟର 9 ସ୍ଥିତ ବାସଭବନରେ ରସି ଲଗାଇ ଝୁଲି ପଡ଼ିଲେ ବିଚାରପତି ସୁଭାଷ ବିହାରୀ। ଗତ 2 ଦିନ ହେଲା ଥିଲେ ଛୁଟିରେ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ପାଇଁ ତାଙ୍କ ପ୍ରେମିକ ଚିତ୍ତରଞ୍ଜନ ଜେନା ଦାୟୀ। ଏନେ ଭୁବନେଶ୍ୱର ଡିସିପି ସୂଚନା ଦେଇ କହିଛନ୍ତି, 2014ରେ ଶୁଭଶ୍ରୀଙ୍କର ବିବାହ ହୋଇଥିଲା। 2019ରେ ଚିତ୍ତରଞ୍ଜନଙ୍କ ସହିତ ତାଙ୍କ ପରିଚୟ ହୋଇଥିଲା। ଆଉ ଘର ପାଖରେ ରହୁଥିବାରୁ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। ଏନେଇ ଶୁଭଶ୍ରୀଙ୍କର ସ୍ୱାମୀ ଜାଣିବା ପରେ ପତି ପତ୍ନୀଙ୍କ ମଧ୍ୟରେ ବିବାଦ ହୋଇଥିଲା। ହେଲେ ଚିତ୍ତରଞ୍ଜନ ଓ ଶୁଭଶ୍ରୀଙ୍କ ମଧ୍ୟରେ ସମ୍ପର୍କ ରହିଥିଲା। ସ୍ୱାମୀ ନଥିବା ବେଳେ ମଝିରେ ମଝିରେ ଚିତ୍ତରଞ୍ଜନ ଶୁଭଶ୍ରୀଙ୍କ ଘରକୁ ଆସୁଥିଲେ। 29 ତାରିଖରେ ଶୁଭଶ୍ରୀ ସ୍ୱାମୀ ଘରେ ନଥିବା ବେଳେ ସେ ଅନ୍ୟ ଜଣଙ୍କ ସହିତ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ଏହା ଦେଖିବା ପରେ ଚିତ୍ତରଞ୍ଜନଙ୍କର ରାଗ ମୁଣ୍ଡକୁ ଉଠି ଯାଇଥିଲା। ଶୁଭଶ୍ରୀ କାହିଁକି ଅନ୍ୟ ଜଣଙ୍କ ସହିତ ଯାଇଥିଲେ, ସେ ନେଇ ଝଗଡ଼ା କରିଥିଲେ। ଘରକୁ ଯାଇ ତାଙ୍କୁ ମାଡ଼ ମାରିବା ସହିତ ଗାଳି ଗୁଲଜ କରିଥିଲେ। ତାପରେ ସେଠାରୁ ଚାଲି ଯାଇଥିଲେ। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ଶୁଭଶ୍ରୀ। ମାନସିକ ଭାରସାମ୍ୟ ହରାଇ ବସିଥିଲେ ଆଉ ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଥିଲେ। ଏନେଇ ଚିତ୍ତରଞ୍ଜନ ଶୁଭଶ୍ରୀଙ୍କର ପୁଅ ଟ୍ୟୁସନ ଟିଚରଙ୍କୁ ଦେଖିବା ପାଇଁ କହିଥିଲେ। ହେଲେ ଟ୍ୟୁସନ ସାର୍ ପହଞ୍ଚିବା ବେଳକୁ ଆତ୍ମହତ୍ୟା କରିସାରିଥିଲେ ଶୁଭଶ୍ରୀ। ଖବର ପାଇ ପହଞ୍ଚିଥିଲା ଚିତ୍ତରଞ୍ଜନ। ଏନେଇ ପୋଲିସ ଆଗରେ ସେ ସତ ମାନିଥିବା ଡିସିପି କହିଛନ୍ତି। ତଦନ୍ତ ପରେ ଶେଷରେ ଶୁଭଶ୍ରୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଚିତ୍ତରଞ୍ଜନଙ୍କୁ ଆଇପିସିର 306 ଦଫାରେ ଗିରଫ କରାଯାଇଛି।
2019ରେ ସିଏ ଯେବେ ତାଙ୍କ ଘରକୁ ଯାଇଥିଲେ, ସେଠି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଚିତ୍ତରଞ୍ଜନ ଜେନା, ତା ସାଙ୍ଗରେ ସିଏ କଣ୍ଟାକ୍ଟରେ ଆସିଲେ। ସିଏ ତାଙ୍କ ଘର ପାଖରେ ହିଁ ରହୁଥିଲେ ଆଉ କଣ୍ଟାକ୍ଟରେ ଆସିଲା ପରେ ସେମାନଙ୍କର ସମ୍ପର୍କ ବଢ଼ିଲା, କଥାବାର୍ତ୍ତା ବଢ଼ିଲା ଆଉ ସେମାନଙ୍କର କ୍ଲୋଜନେସ୍ ବଢ଼ିଲା ଆଉ ସେମାନଙ୍କ ଭିତରେ ରିଲେସନ୍ ବଢ଼ିଛି। ଆଉ ଇଏ ରିଲେସନ୍ କୁ ନେଇକି ସେମାନେ ବହୁତ ପୋଜେସିଭ୍ ଥିଲେ। ଝଗଡ଼ା ବଢ଼ିଲା ପରେ ସେ ରାତି 11ଟା ବେଳେ ତାଙ୍କ ଘରକୁ ଯାଇଛନ୍ତି, ଯେଉଁ ସମୟରେ ତାଙ୍କ ସ୍ୱାମୀ ନଥିଲେ। ଆଉ ରାତିରେ ବି ଏମାନଙ୍କର ଝଗଡ଼ା ହେଇଛି, ଗାଳିଗଲଜ ହେଇଛି, ତାକୁ ଆବ୍ୟୁଜ୍ କରିଛନ୍ତି ଆଉ ତାଙ୍କର କନଫେସନ୍ ଅନୁସାରେ ତାକୁ ଆସଲ୍ଟ ବି କରିଛନ୍ତି। ଆଉ ଇଏ ସବୁ ହେଲା ପରେ ଚିତ୍ତରଞ୍ଜନ ସେଠୁ ବାହାରିକି ତାଙ୍କର କାମକୁ ପଳେଇଛନ୍ତି। ଚିତ୍ତରଞ୍ଜନ ସତ୍ୟନଗରରେ ଗୋଟେ ଡ୍ରାଇଭର ହିସାବରେ କାମ କରନ୍ତି। ଇଏ ସବୁ ଦେଖିଲା ପରେ ଆଉ ଏତେ ସବୁ ଝଗଡ଼ା ପରେ ମୃତକ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ଆଉ ଡିପ୍ରେସନ୍ ସିଏ ପୁରା ଦିନ ଇଏ ଘଟଣାକୁ ଭାବିକି ସନ୍ଧ୍ୟାରେ ତାଙ୍କୁ ଫୋନ୍ କରିକି ଜଣାଇଛନ୍ତି କି ଇଏ ପଦ ନେବାକୁ ଯାଉଛନ୍ତି, ଏ ଷ୍ଟେପ୍ ନେବାକୁ ଯାଉଛନ୍ତି। ଆମର ଇନଭେଷ୍ଟିଗେସନରେ ପୋଷ୍ଟମର୍ଟମ ରିପୋର୍ଟ ପାଇଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଇଏ ଯେଉଁ ଆସଲ୍ଟ କରିବାର ସାଇନ୍ ସିମ୍ପଟମ୍ ଡକ୍ଟର କହିଛନ୍ତି କି ତାଙ୍କୁ ଆସଲ୍ଟ କରାଯାଇଛି। ତାପରେ ତାଙ୍କର sole cause of death suicidal hanging doctor କହିଛନ୍ତି, ଯେଉଁଟାକି ଷ୍ଟୋରି ସାଙ୍ଗରେ ମ୍ୟାଚ୍ କରୁଛି। ଆଉ ଇଏ ସବୁ जो घटना ପରେ जो ଇନଭେଷ୍ଟିଗେସନ ହେଇଛି, ସେ जो ଓଢ଼ଣୀ जो ବ୍ୟବହାର କରାଯାଇଥିଲା, ଯାହାକୁ ନେଇକି ଆକ୍ୟୁଜ୍ଡ ବାଟରେ କେଉଁଠି ପକାଇ ଦେଇଥିଲା, ସେ ତାକୁ ଦେଖେଇଛନ୍ତି ଆଉ ସେଠୁ ସେ ଓଢ଼ଣୀକୁ ଆମେ ରିକଭର କରିଛୁ। ଆକ୍ୟୁଜ୍ଡର ଫୋନ୍ ମଧ୍ୟ ଆମେ ସିଜ୍ କରିଛୁ। ଆଉ ଚିତ୍ତରଞ୍ଜନ ଜେନାକୁ ଇଏ କେସ୍ରେ ଆକ୍ୟୁଜ୍ଡ କରିକି ଆମେ ଆରେଷ୍ଟ କରିଛୁ ଆଉ ଅଣ୍ଡର ସେକ୍ସନ 306 ଆଉ ଫର୍ ଆସଲ୍ଟିଂ ଆମେ ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
ବୁଲେଟିନ୍ ଏବେ ନଜର ପକାଇବା ଏକ ଚର୍ଚ୍ଚିତ ଖବର ଉପରେ। ଲିଭ୍ ଇନ୍ ରିଲେସନସିପ୍କୁ ନେଇ କେରଳ ହାଇକୋର୍ଟଙ୍କର ରାୟ ଦେଶରେ ଯୁବପିଢ଼ିଙ୍କ ମଧ୍ୟରେ ବିତର୍କ ସୃଷ୍ଟି କରିଛି। କୋର୍ଟ ଏକ ବିବାହ ବିଚ୍ଛେଦ ମାମଲାର ରାୟ ଶୁଣାଇ ଟିପ୍ପଣୀ କରିଛନ୍ତି, ଯୁବପିଢ଼ି ଭାବୁଛନ୍ତି ବିବାହ କଲେ ସ୍ୱାଧୀନତା ରହିବ ନାହିଁ, ତେଣୁ ସମାଜରେ ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି ବଢ଼ାଇବାରେ ଲାଗିଛି ବୋଲି ଖଣ୍ଡପୀଠ କହିଛନ୍ତି। ଏହାକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଭିନ୍ନ ମତ ପ୍ରକାଶ ପାଇଛି। ଦେଖନ୍ତୁ ରିପୋର୍ଟ।
କେରଳ ହାଇକୋର୍ଟଙ୍କ ରାୟ ଏବେ ବଡ଼ ବିତର୍କ ସୃଷ୍ଟି କରିଛି, କାରଣ ଏକ ବିବାହ ବିଚ୍ଛେଦ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ଯୁବପିଢ଼ି ଭାବୁଛନ୍ତି ଯେ ବିବାହ କଲେ ସ୍ୱାଧୀନତା ଆଉ ରହିବ ନାହିଁ, ତେଣୁ ସେମାନେ ବିବାହଠାରୁ ଦୂରେଇ ରହିବାକୁ ପସନ୍ଦ କରୁଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେବା ଅପେକ୍ଷା ଲିଭ୍-ଇନ୍ରେ ରହିବା ପାଇଁ ଚାହୁଁଛନ୍ତି। ଫଳରେ ସମାଜରେ ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି ବଢ଼ିବାରେ ଲାଗିଛି। କେରଳ ହାଇକୋର୍ଟଙ୍କ ରାୟ ପରିପ୍ରେକ୍ଷୀରେ ଆମେ କିଛି ଯୁବବର୍ଗଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। କନକ ନ୍ୟୁଜ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଲିଭ୍ ଇନ୍ ପରମ୍ପରା ସପକ୍ଷରେ ଓ ବିପକ୍ଷରେ ସେମାନଙ୍କ ମତାମତ ଦେଇଛନ୍ତି କିଛି ଯୁବକ ଯୁବତୀ।
ଗୋଟେ ଝିଅ ପୁଅ ଏକାଠି ଅଛନ୍ତି, ଝିଅ ପୁଅ ଭିତରେ ସମ୍ପର୍କ ନ ବୁଝିପାରିକି ଝିଅ ଯାଇକି ସବୁବେଳେ ପୁଅ କହୁଛି ମୋର ଏ କାମ ଅଛି, ସେ କାମ ଅଛି। ପୁଅ ସେ ମେଣ୍ଟାଲ ଷ୍ଟେଟରେ ନାହିଁ କି ସେ ତାକୁ ଯାଇକି ସେ ସମୟ ଦେଇପାରିବ।
ବାହା ହେଲା ପରେ ହେଇପାରିବନି ସେ ଜିନିଷ।
ସେ ସ୍ପେସଟା ମିଳିପାରେନି, ସେ ସ୍ପେସଟା ମିଳିପାରେନି। ବାହାଘରରେ ସୋସିଆଲ ରେସ୍ପନ୍ସିବିଲିଟିଜ ଆସିଯାଏ।
ତାହେଲେ ମା ବାପା ଆପଣଙ୍କ ରେସ୍ପନ୍ସିବିଲିଟି କାହିଁକି ନେଲେ? ଆପଣ ମତେ କୁହନ୍ତୁ।
ମା ବାପାଙ୍କ କଥା ଅଲଗା ଆଜ୍ଞା, ମା ବାପାଙ୍କ କଥା ଅଲଗା।
ନାଇଁ ନାଇଁ, ନା ନା, ଆପଣ କହୁଛନ୍ତି ନା ମା ବାପାଙ୍କ ରେସ୍ପନ୍ସିବିଲିଟି, ଗୋଟେ ସୋସିଆଲ ରେସ୍ପନ୍ସିବିଲିଟିକୁ ଆପଣ ନେଇପାରିବେନି, କ୍ୟାରି କରିପାରିବେନି ବୋଲି ଆପଣ କହୁଛନ୍ତି।
ମା ବାପା ନାଇଁ ନାଇଁ,
ସେ ରେସ୍ପନ୍ସିବିଲିଟି ମୁଁ ନିଭେଇ ପାରିବିନି ବୋଲି ମୁଁ ନେବିନି, ମୁଁ ନେବିନି, ସେ ରେସ୍ପନ୍ସିବିଲିଟି ମୁଁ ନିଭେଇ ପାରିବିନି ବୋଲି ମୁଁ ନେବିନି। ତାହେଲେ ମା ବାପା କାହିଁ ଆପଣଙ୍କ ସୋସିଆଲ ରେସ୍ପନ୍ସିବିଲିଟି ନେଲେ?
ସବୁଠାରୁ ବଡ଼ କଥା ହେଉଛି, ବିବାହକୁ ବୋଝ ଭାବି ଲିଭ୍ ଇନ୍ ରିଲେସନକୁ ପସନ୍ଦ କରୁଥିବାରୁ ୟୁଜ୍ ଆଣ୍ଡ ଥ୍ରୋ ଅର୍ଥାତ୍ ବ୍ୟବହାର କର ଏବଂ ଫିଙ୍ଗି ଦିଅ ସଂସ୍କୃତି ବଢ଼ିବାରେ ଲାଗୁଥିବା କଥା କୋର୍ଟ କହିଛନ୍ତି।
ବିବାହ ନକରି ଗୋଟିଏ ଦମ୍ପତି ଏକାଠି ଦୀର୍ଘ ବର୍ଷ ରହୁଥିଲେ ଏହା ଆଇନତଃ ଅପରାଧ ନୁହେଁ। ଏପରିକି ସେମାନଙ୍କଠାରୁ ଜନ୍ମ ହୋଇଥିବା ସନ୍ତାନ ମଧ୍ୟ ପୈତୃକ ସମ୍ପତ୍ତିରେ ଅଧିକାର ପାଇବାକୁ ହକଦାର। ଅର୍ଥାତ୍ ଲିଭ୍ ଇନ୍ ରିଲେସନକୁ ନେଇ ନ୍ୟାୟିକ ଦିଗଟି ସ୍ପଷ୍ଟ କରିସାରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ଆମ ସାମାଜିକ ବ୍ୟବସ୍ଥାରେ ଏହା ଆଜି ବି ଗ୍ରହଣୀୟ ହୋଇପାରିନାହିଁ। ଆଉ କେରଳ ହାଇକୋର୍ଟଙ୍କ ଟିପ୍ପଣୀ ପରେ ଉଭୟ ଲିଭ୍ ଇନ୍ ଓ ବୈବାହିକ ସମ୍ପର୍କରେ ଥିବା ଭଲ ଓ ଖରାପ ଦିଗକୁ ନେଇ ବିତର୍କ କରିଛନ୍ତି ଯୁବପିଢ଼ି।
ଗୋଟେ ମହିଳାକୁ ପ୍ରୋଟେକ୍ଟ କଲା ଭଳିଆ ଯଦି ଲ ଆସିପାରିଲା, ତାହେଲେ ଏଥିରେ କିଛି ଅସୁବିଧା ନାହିଁ। ଆପଣ କାହିଁକି ସିନ୍ଦୁର ଭିତରେ, ଶଙ୍ଖା ଭିତରେ ବାପା ମାଙ୍କର ଆଶୀର୍ବାଦ କଥା କହିଲେ? ଟର୍ଚର ହେଇକି ଯୌତୁକ ନିର୍ଯାତନାରେ ଝିଅମାନଙ୍କୁ ଜାଳୁନାହାନ୍ତି? ଏଇଟା ଗୋଟେ ସୋସିଆଲ କଣ୍ଟ୍ରାକ୍ଟ ବୋଲି ମ୍ୟାରେଜକୁ କୁହାଯାଏ। ଆପଣ ସାଡ଼କୁ କାହିଁ ଯାଉଛନ୍ତି? ଯୋଉ ଜିନିଷରେ ବି ଭଲ କଥା ଅଛି, ତାକୁ ଆଡପ୍ଟ କରନ୍ତୁ।
ତମେ ଏବେ ମ୍ୟାରେଜରେ ତମେ ଏଇଟା କାହିଁକି ଭାବୁଛ କି ଦାଉରି ନେଇକି ହିଁ ମ୍ୟାରେଜ ହବ? ନାଇଁ, ସେମିତି ବି ହୁଏନି। ଯଦି ଝିଅ ନିଜେ ଇଣ୍ଡିପେଣ୍ଡେଣ୍ଟ ଅଛି, ସେ ନିଜେ ନିଜର ବାହାଘର ନିଜେ କରିପାରିବ। ଏମିତି ନାହିଁ କି ମା ବାପା ହିଁ କରାଇବେ। ତ ଯଦି ଝିଅ ଇଣ୍ଡିପେଣ୍ଡେଣ୍ଟ ଅଛି, ଏଇଟା ନାହିଁ କି ପତି ପରମେଶ୍ୱର ସିଏ ମାନିବ। ରେସ୍ପେକ୍ଟ ଦି ଆଡ଼ୁ ଆସେ।
କୋର୍ଟ କହିଛନ୍ତି, ବିବାହ ନକରି ସ୍ୱାମୀ ସ୍ତ୍ରୀ ଭଳି ଚଳିବା ଫଳରେ ମନୋମାଳିନ୍ୟ ହେବା ମାତ୍ରେ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି ଏବଂ ଗୁଡ୍ ବାଏ କହି ପରସ୍ପରଠାରୁ ଅଲଗା ହୋଇଯାଉଛନ୍ତି।
ଘରୋଇ ହିଂସାରେ ଆମେ କେତେ ବାଟରେ ଅଛେ? ଗୋଟେ ମାର ଓପିନିଅନକୁ କେତେ ରେସ୍ପେକ୍ଟ ଦିଆଯାଏ?
ସେଇଟା ପାଇଁ ନିଜେ ଛିଡ଼ା ହେବାକୁ ପଡ଼େ। ନାଇଁ ନାଇଁ ନାଇଁ, ନିଜ ରେସ୍ପେକ୍ଟ ନା, ନିଜ ପାଇଁ ନିଜେ ଛିଡ଼ା ହେବାକୁ ପଡ଼େ। ଆପଣ କାହାଠୁ ଏକ୍ସପେକ୍ଟ
ନା, ମୁଁ ସେଇଟା ତ ଏଗ୍ରି କରୁଛି,
ଲିଭିଂରେ କଣ ଆଜ୍ଞା
କରିବେନି କି ସିଏ ମୋତେ ଦେବ।
ସେଇଟା ମୁଁ ଏଗ୍ରି କରୁଛି।
ହିଂସା ହଉନି? ଲିଭିଂରେ ହିଂସା ହଉନି?
ନୂଆ ମୁଭି ବାହାରିଛି ଏବେ, ଗୋଟେ ରକ୍ଷାବନ୍ଧନ ଗଲା, ରକ୍ଷାବନ୍ଧନ ଗୋଟେ ମୁଭି ବାହାରିଛି ଏବେ, ଆପଣ ଯାଇ ଦେଖନ୍ତୁ ରକ୍ଷାବନ୍ଧନ, ଅକ୍ଷୟ କୁମାରଙ୍କ ବଢିଆ ସୋସିଆଲ ମୁଭି। ସେଥିରେ କ'ଣ ହଉଛି ଆପଣ ଯାଇ ଦେଖନ୍ତୁ, ଆପଣ ଜାଣିପାରିବେ ସ୍ତ୍ରୀ ଝିଅ ପିଲାଙ୍କ ସାଙ୍ଗରେ କ'ଣ ହଉଛି। ଆପଣ କହିଦଉଛନ୍ତି ଯେ ବାହାଘର ପରେ, ନାଇଁ ନାଇଁ,
ସେଇଟା ଆପଣମାନଙ୍କର ମେଣ୍ଟାଲିଟି ପାଇଁ ହିଁ
ଆପଣ ଯେମିତି ଯାହାକୁ ଆକ୍ସେପ୍ଟ
ମେଣ୍ଟାଲିଟି ନୁହେଁ ଆଜ୍ଞା, ମେଣ୍ଟାଲିଟି ନୁହେଁ।
ଆପଣ ଯେମିତି।
ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଡାଟା ଉପରେ କଥାବାର୍ତ୍ତା
ଆପଣ ମୁଭିଟାକୁ ଯେମିତି ଆକ୍ସେପ୍ଟ କରୁଛନ୍ତି।
ତାହେଲେ ସାର୍ ଆପଣ କହୁଛନ୍ତି ଲିଭିଂ ରିଲେସନ ଝିଅମାନଙ୍କୁ ଆହୁରି କମ୍ ଟର୍ଚର କରିବ କି?
ହେବା। ଷ୍ଟାଟିଷ୍ଟିକ୍ସ।
କୋର୍ଟ କହିଛନ୍ତି, ପୂର୍ବରୁ ୱାଇଫର ଅର୍ଥ ଥିଲା ୱାଇଜ୍ ଇନଭେଷ୍ଟମେଣ୍ଟ ଫର ଏଭର, ଏବେ ୱାଇଫର ଅର୍ଥ ହେଉଛି ୱରି ଇନଭାଇଟେଡ୍ ଫର ଏଭର। ଏଥିସହ ଛାଡ଼ପତ୍ର ଆବେଦନ କରିଥିବା ବ୍ୟକ୍ତିଙ୍କ ମାମଲାକୁ ଖାରଜ କରିଦେଇଛନ୍ତି Kerala high court. Bureau report, Kanak news.
ଆସୁଛି ଦୁଇଟି ଲଘୁଚାପ। ସେପ୍ଟେମ୍ବର ପ୍ରଥମ 2 ସପ୍ତାହରେ ଦୁଇଟି ଲଘୁଚାପ ଆସୁଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ଆସନ୍ତା 5 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ 6 ତାରିଖରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ଲଘୁଚାପର ରୂପରେଖ କିପରି ରହିବ, ଏନେଇ ସମ୍ପୂର୍ଣ୍ଣ ଆକଳନ କରାଯାଇ ନାହିଁ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ।
ସେପ୍ଟେମ୍ବର ପ୍ରଥମ 2 ସପ୍ତାହରେ ଆସୁଛି ଦୁଇଟି ଲଘୁଚାପ। 6 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଗଷ୍ଟ ମାସରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ଆସିଥିବା ବେଳେ ସେପ୍ଟେମ୍ବରରେ ସୃଷ୍ଟି ହୋଇପାରେ ଦୁଇଟି ଲଘୁଚାପ। ପ୍ରଥମ ସପ୍ତାହରେ ଅର୍ଥାତ୍ 8 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ ଏବଂ ସେପ୍ଟେମ୍ବର 9ରୁ 15 ତାରିଖ ମଧ୍ୟରେ ଦ୍ୱିତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ପ୍ରଥମ ସପ୍ତାହ ଯେଉଁଟାକି 2ରୁ 8 ତାରିଖ ରହୁଛି ସେପ୍ଟେମ୍ବର ଏବଂ ଦ୍ୱିତୀୟ ସପ୍ତାହ 9ରୁ 15 ତାରିଖ ମଧ୍ୟରେ ଦୁଇଟି ଲଘୁଚାପ, ଗୋଟେ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକି ଆମ ବିସ୍ତାରିତ ପରିସର ଆକଳନରେ ସୂଚନା ଜାରି କରାଯାଇଛି। ତା ଛଡ଼ା ବର୍ତ୍ତମାନ ଯେଉଁ ରହୁଛି ମୌସୁମୀ ନିମ୍ନଚାପ ରେଖା ତାର ସ୍ୱାଭାବିକ ଅବସ୍ଥାନ ଠାରୁ ଉତ୍ତରରେ ରହୁଥିବାରୁ ମୌସୁମୀ ବର୍ତ୍ତମାନ ଆମର ଦୁର୍ବଳ ରହିଛି।
ଲଘୁଚାପ ଯୋଗୁଁ ପାଣିପାଗ କେନ୍ଦ୍ର ଆକଳନ କରିଛି 5 ତାରିଖରୁ ବର୍ଷା ପରିମାଣ ବଢ଼ିବ ଏବଂ 6 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏହି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଲଘୁଚାପର ରୂପରେଖ କିପରି ରହିବ ଏନେଇ ସମ୍ପୂର୍ଣ୍ଣ ଆକଳନ କରାଯାଇନାହିଁ।
ଆଗାମୀ 5 ଦିନ ଭିତରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ନାହିଁ ଏବଂ ଯେଉଁ ବିସ୍ତାରିତ ପରିସର ଆକଳନ ଅନୁଯାୟୀ ଆପଣଙ୍କର ପ୍ରଥମ ସପ୍ତାହର ଶେଷ ଆଡ଼କୁ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଦ୍ୱିତୀୟ ସପ୍ତାହରେ ମଧ୍ୟ ଏକ ସିଷ୍ଟମ ଫର୍ମେସନ୍ ହେବ। ତେଣୁ ଯେହେତୁ ବର୍ତ୍ତମାନ ତା ଆକଳନ ପରିସର, ତେଣୁ କେଉଁ ଅଞ୍ଚଳରେ ଏହା ପ୍ରଭାବ ପଡ଼ିବ ଏବଂ ତାର ଗତିପଥ କ'ଣ ରହିବ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଜାରି କରାଯାଇ ନାହିଁ।
ଦୁର୍ବଳ ମୌସୁମୀ ଓ ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଯୋଗୁଁ ଉପକୂଳ ଏବଂ ଆଭ୍ୟନ୍ତର ଜିଲ୍ଲାରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଆହୁରି 3 ଦିନ ଏପରି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ପୁଣି ସକ୍ରିୟ ହେବ ମୌସୁମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଏପରି ଏକ ଖବର ଉପରେ ନଜର ପକାଇବା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଘରେ କେହି ନଥିବା ବେଳେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀ। 2 ଦିନ ଧରି ସେ ଛୁଟି ନେଇ କଟକ ସିଡିଏସ୍ଥିତ ବାସଭବନରେ ରହୁଥିଲେ। ଆତ୍ମହତ୍ୟା ପୂର୍ବରୁ ଘରୋଇ ସହାୟକଙ୍କୁ ମଧ୍ୟ ବାହାରକୁ ପଠାଇ ଦେଇଥିଲେ ସୁବାସ ବିହାରୀ। ତେବେ ଆତ୍ମହତ୍ୟା ନା ଆଉ କିଛି କାରଣ ରହୁଛି, ଏହାକୁ ନେଇ ଛାନଭିନ ଆରମ୍ଭ କରୁଛି ପୋଲିସ। ଆଜି ବାପାଙ୍କର ଶ୍ରାଦ୍ଧ ପାଇଁ ଯାଜପୁର ଯାଇଥାନ୍ତେ ସୁବାସ ବିହାରୀ, ହେଲେ ଘରେ ପହଞ୍ଚିଥିଲା ତାଙ୍କର ମୃତ୍ୟୁ ଖବର।
ରସି ଲଗାଇ ଆତ୍ମହତ୍ୟା କଲେ ବିଚାରପତି, ଛାନଭିନ ଆରମ୍ଭ କଲା କଟକ ପୋଲିସ। ଆଜି ଥିଲା ବାପାଙ୍କ ଶ୍ରାଦ୍ଧ। ଯାଜପୁର ଜିଲ୍ଲାର ଭୁବନେଶ୍ୱର ପଞ୍ଚାୟତ ବିହାରୀ ମଠସ୍ଥିତ ଗାଁ ଯାଇଥାନ୍ତେ ପୋକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀ, କିନ୍ତୁ ଘରେ ପହଞ୍ଚିଲା ମୃତ୍ୟୁ ଖବର। ଘରେ ପଡ଼ିଯାଇଥିଲା କାନ୍ଦ ବୋବାଳି। କଟକ ସିଡିଏ ସ୍ଥିତ ସରକାରୀ ବାସଭବନରେ ସ୍ତ୍ରୀ ଓ ପିଲାଙ୍କ ସହ ରହୁଥିଲେ ପୋକ୍ସୋ ଜଜ୍ ସୁବାସ ବିହାରୀ। ଘରେ କେହି ନଥିବା ବେଳେ ରସି ଲଗାଇ ଝୁଲି ପଡ଼ିଥିଲେ। ପତ୍ନୀ ଘରେ ପହଞ୍ଚିବା ବେଳେ ଏହି ଦୃଶ୍ୟ ଦେଖି ହତବାକ ହୋଇଯାଇଥିଲେ। ଘରୋଇ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପରିବାର ସହିତ ବିଶେଷ ସେମିତି ଆଲୋଚନା ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସେମାନେ ଅଛନ୍ତି ଆଲୋଚନା ହୋଇପାରିନି। ଆମେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଅନ୍ୟ ଗୁଡ଼ାକ ତଦନ୍ତ ଏବଂ ଅନୁଧ୍ୟାନ କରୁଛୁ। ବଡ଼ିରେ ଲିଗେଚର ମାର୍କ ବେକରେ ରହିଛି, ଅନ୍ୟ ଗୋଟେ ଦୁଇଟା ସ୍କ୍ରାଚ୍ ମାର୍କ ମଧ୍ୟ ରହିଛି। ତେଣୁ କେଉଁ ପରିସ୍ଥିତିରେ ଲିଗେଚର ମାର୍କ ହେଇଛି, ଏଇଟା ନର୍ମାଲି ସୁଇସାଇଡ଼ାଲ ହ୍ୟାଙ୍ଗିଂରେ ହୁଏ ଲିଗେଚର ମାର୍କଟା। ପ୍ରାଇମା ଫାସି ତ ହ୍ୟାଙ୍ଗିଂ ବୋଲି ଜଣାପଡ଼ୁଛି, ସୁଇସାଇଡ଼ାଲ ହ୍ୟାଙ୍ଗିଂ ବୋଲି। ତେଣୁ ଆହୁରି ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ପରିବାର ତ ସିଏ ତ ଏଠି ରହିଲେ, ମା ତ ସେଠି ଅଛି, ଆଉ ତେଣୁ ପରିବାରରେ ବିଶୃଙ୍ଖଳା ତାଙ୍କର ଯଦି ଏଠି କ'ଣ ଥାଇପାରେ ସେଟା ତ ଆମେ କହିପାରିବୁନି।
ଶେଷ ଥର ଯେତେବେଳେ ଗାଁକୁ ଯାଇଥିଲେ ସେ କେମିତି କ'ଣ ତାଙ୍କ ମୁଡ୍ ଅଫ୍ ଥିଲା ନା
ମୁଡ୍ ଅଫ୍ ନଥିଲା, ଭଲ ଥିଲା, ଭଲରେ କଥା ହେଲେ, ଭଲରେ କଥା ହେଇକି ଆସିଲେ। ଆମର ସେ ଭାଇ ଏଥିରେ ଆସିଲେ, ତାପରେ ବି ଫେର ଯାଇଥିଲେ ଆମର ସେ ପୁତୁରାର ଗୋଟେ ବାହାରି ଥିଲା, ଭଲ ତ ଜଣାପଡ଼ୁଥିଲା।
ପୋଷ୍ଟମର୍ଟମ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି ସୁବାସ ବିହାରୀଙ୍କ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟାରେ ବ୍ୟବହୃତ ରସି ଜବତ କରିଛି ପୋଲିସ। ମୃତ ସୁବାସ ବିହାରୀଙ୍କ ପତ୍ନୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଯାଜପୁରରେ ଥିବା ତାଙ୍କ ପରିବାର ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି।
କଟକରୁ ତ କେବେଠୁ ଆଇଲେନି, 2 ବର୍ଷ ଖଣ୍ଡେ ହେଲା ଆଇଲେନି। ଡିସେମ୍ବର, ଏଇ ଡିସେମ୍ବରରୁ ଆସିଛି। ଆଉ କ'ଣ ହେଇଛି ସେ କଥା ଆମେ ତ କହିପାରିବୁନୁ ନା, ଆମେ କ'ଣ ସେଠି ଥିଲୁ କି? ତା ଛୁଆ ଥିଲେ, ସିଏ ଥିଲେ, ତା ସ୍ତ୍ରୀ ଥିଲେ, ସେ ହିଁ କହିପାରିବ କ'ଣ ହେଇଛି ତାଙ୍କ ଭିତରେ।
ଅଶ୍ୱିନୀ ହସ୍ପିଟାଲରୁ ଆମେ ଏମ୍ଏଲ୍ସି ରିପୋର୍ଟ ପାଇଲୁ। ଏମ୍ଏଲ୍ସି ଅନୁସାରେ ଆମେ ଗୋଟେ ୟୁଡି କେସ୍ କରିଛୁ ଯେ ହ୍ୟାଙ୍ଗିଂରେ ଗୋଟେ ଏମ୍ଏଲ୍ସି ଆମେ ପାଇଛୁ ଆଜି। ସେଇ ଅନୁସାରେ ଆମେ ୟୁଡି କେସ୍ 93 ହେଇଛି, ମର୍କତନଗର PS case number 93 ହେଇଛି। ସେ ଅନୁସାରେ ଆମେ ଇନକ୍ୱେଷ୍ଟ କରିକି ଆମେ ଏସ୍ସିବି ପଠେଇଛୁ ପିଏମ୍ ପାଇଁ। ହଁ, ସ୍ପଟ୍ ଉପରକୁ ଆମେ ଯାଇଥିଲୁ। ସ୍ପଟ୍କୁ ଆମେ ସାଇଣ୍ଟିଫିକ୍ ଟିମ୍ ଡକେଇଥିଲୁ। ସ୍ପଟ୍ରେ ଆମେ ଦେଖିଛୁ, ସେଠି ଗୋଟେ ଦଉଡ଼ି ମଧ୍ୟ ପାଇଛୁ। ଦଉଡ଼ିଟାକୁ ମଧ୍ୟ ଆମେ ପିଏମ୍ ପାଇଁ ପଠେଇଛୁ।
ଏବେ ପ୍ରଶ୍ନ ଉଠୁଛି, ଏହା ଆତ୍ମହତ୍ୟା ନା ରହିଛି ଆଉ କିଛି କାରଣ? ଜଣେ ବିଚାରପତି କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ? ଯାଜପୁରରୁ ଅନିଲ ପଣ୍ଡା, କଟକରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ଅଭୟଙ୍କ ସହ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ବିରୋଧରେ ଏତଲା। ଆଦିବାସୀଙ୍କୁ ନେଇ ଶଙ୍କରାଚାର୍ଯ୍ୟଙ୍କ ବିବାଦୀୟ ବୟାନକୁ ନେଇ କନ୍ଧମାଳ ଜି ଉଦୟଗିରି ଆଦର୍ଶ ଥାନାରେ ନିଖିଳ ଉତ୍କଳ କୁଇ ସମାଜ ପକ୍ଷରୁ ଏତଲା ଦିଆଯାଇଛି। ପୁରୀ ଶଙ୍କରାଚାର୍ଯ୍ୟଙ୍କ ବିରୋଧରେ ଏତଲା, ଅନୁସୂଚିତ ଜନଜାତି ଆଇନ ଅନୁସାରେ ଗିରଫ ଦାବି। ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଆଦିବାସୀଙ୍କୁ ନେଇ ମନ୍ତବ୍ୟ ଏବେ ବିବାଦୀୟ ହୋଇପଡ଼ିଛି। ନିଖିଳ ଉତ୍କଳ କୁଇ ସମାଜ ପକ୍ଷରୁ ଜି ଉଦୟଗିରି ଆଦର୍ଶ ଥାନାରେ ତାଙ୍କ ବିରୋଧରେ ଏତଲା ଦିଆଯାଇଛି। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ଏକ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶଙ୍କରାଚାର୍ଯ୍ୟଙ୍କର ମତ ସମଗ୍ର ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପ୍ରତି ଅପମାନ ସୂଚକ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଶଙ୍କରାଚାର୍ଯ୍ୟଙ୍କର ବୟାନ ଯେଭଳି ସମାଜରେ ବିଶୃଙ୍ଖଳା ସୃଷ୍ଟି ନ କରେ, ସେଥିପାଇଁ ଅନୁସୂଚିତ ଜନଜାତି ନିବାରଣ ଆଇନ ଅନୁଯାୟୀ ତାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛି କୁଇ ସମାଜ।
ଆଦିବାସୀ ପଦ ଗୋଟେ ଶବ୍ଦ, ଏମିତି ଏକ ଶବ୍ଦ ଯେଉଁଟା ଭୟଙ୍କର ଶବ୍ଦ, କଳଙ୍କିତ ଶବ୍ଦ ଆଉ ଘୃଣାର ଶବ୍ଦ। ଏ ଦିନେ ଇତିହାସକୁ କଳଙ୍କିତ କରିବ, ତେଣୁ ତାଙ୍କୁ ଶୀଘ୍ର ହଟାଯାଉ। ଏଇ କଥା ଆମେ ନିର୍ବାଚନର 7 ଦିନ ପରେ ଆମେ ଶୁଣିଲୁ, ଆଗ ଜାଣିନଥିଲୁ, ବହୁତ ଖୁସି ଥିଲୁ। କିନ୍ତୁ ଯେତେବେଳେ ଜଣେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏପରି ମନ୍ତବ୍ୟ ଦିଅନ୍ତି, ତାହେଲେ ସଂସାର ସ୍ଥିତି କ'ଣ ରହିବ? ଗଣତନ୍ତ୍ର ଆଉ ରହିବ କି?
ଗତ 21 ତାରିଖରେ ଆଦିବାସୀ ଶବ୍ଦକୁ ହଟାଇ ଦେବା ପାଇଁ ଯୁକ୍ତି କରିଥିଲେ ଶଙ୍କରାଚାର୍ଯ୍ୟ। କହିଥିଲେ, ସ୍ୱାଧୀନତା ପରେ ସମାଜ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ବିଭିନ୍ନ ବର୍ଗ କରାଯାଇଥିଲା। ସବର୍ଣ୍ଣ, ଅସବର୍ଣ୍ଣ, ଦଳିତ, ଆଦିବାସୀ ଭଳି ଶବ୍ଦ ସମାଜରେ ଲୋକଙ୍କ ଭିତରେ ବିଭେଦ ସୃଷ୍ଟି କରୁଛି। ତେଣୁ ଏସବୁ ଶବ୍ଦକୁ ଉଚ୍ଛେଦ କରିଦେବା ଉଚିତ। କିନ୍ତୁ ତାଙ୍କର ଏହି ବୟାନକୁ ନେଇ ବିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ। କହିଛନ୍ତି, ତାଙ୍କ ମନ୍ତବ୍ୟକୁ କଦର୍ଥ କରାଯାଉଛି।
हरिजन कहते हैं, ये भी भ्रामक शब्द है। इसी प्रकार से जब हम कहते हैं क्या सवर्ण, ये भी भ्रामक शब्द है। असवर्ण कहते हैं, ये भी भ्रामक शब्द है। लड़ाने भिड़ाने के लिए राजनेताओं ने इन शब्दों का उपयोग किया, जो कि भारत के हित में नहीं है, किसी भी देश के हित में नहीं है, ये मैंने कहा।
ତେବେ କୁଇ ସମାଜରେ ଅଭିଯୋଗ ପରେ ପ୍ରକୃତ ଘଟଣା କ'ଣ, ପୋଲିସ ତାର ଅନୁଧ୍ୟାନ କରୁଥିବା ସୂଚନା ମିଳିଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ ଓ ପୁରୀରୁ ଶିବାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।